ଷ୍ଟାଣ୍ଡିଂ ଏମଏଲଏ।
ମୋର ନିଜେ ଇଚ୍ଛା ଅଛି, କିଏ କାହା ଘର କଥା କାହାକୁ କୁହେ ନା ସବୁ କଥା। କାହିଁକି ଦଳ ଦୁଇ ଫାଳ ହେଇଯିବ? It is a question of 147 seats.
କାହିଁକି ନା
How you have raised all these things? ଦଳ କାହିଁକି ଦୁଇ ଭାଗ ହେବ? ଦୁଇ ଭାଗ ହେଲେ କାହାକୁ ମନା ଅଛି କରିବାକୁ?
କାରଣ ବାରମ୍ବାର ପ୍ରେସମିଟ୍ କରାଯାଉଛି।
ଆପଣ 10 ଥର କରୁନାହାନ୍ତି, କିଏ ମନା କରୁଛି?
ସାର୍, ସସ୍ପେନ୍ସନ ପାଇଁ ପ୍ରୋସିଡିଓର ଫଲୋ ହେଇନି, ସେମାନେ ଅଭିଯୋଗ କରୁଛନ୍ତି।
ପ୍ରୋସିଜର ଫଲୋ ହେଇଛି। ଯଦି କିଛି ଅଭିଯୋଗ ଅଛି, ହାଇକମାଣ୍ଡ ପାଖରେ କରିପାରନ୍ତି।
ସାର୍, ଆପଣଙ୍କ ପାଖରେ ଅଭିଯୋଗ କଲେ ସମର୍ଥକ, ଆପଣ କଣ କରିବେ?
ମୋ ପାଖରେ ଅଭିଯୋଗ କଲେ ମୁଁ ହାଇକମାଣ୍ଡ ପାଖକୁ ପଠାଇବି ନିଶ୍ଚିତ ଭାବରେ।
ଆପଣ କଣ ଡାଇରେକ୍ଟ ଆଲୋଚନା କରିବେ କି ଚିରଞ୍ଜୀବ ମୁଖ୍ୟମନ୍ତ୍ରୀ?
ସେମାନେ ଚାହିଁଲେ ନିଶ୍ଚିତ ଭାବରେ ଡାଇରେକ୍ଟ ଆଲୋଚନା କରିବେ।
ଆପଣ ଚେଷ୍ଟା କରିବେ ଏସ୍ଏସ୍ୟୁ ଲେଖିଦେବେ ସସ୍ପେନ୍ସନ ହଟେଇବା ପାଇଁ?
ସେମାନେ ଲେଖା ପାଇଲା ପରେ ମୁଁ ଯାହା କିଛି ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା କୌଣସି ପତ୍ର ମୋ ପାଖକୁ ଆସିନାହିଁ। ଯେକୌଣସି ଦିନ ସେମାନେ ତାଙ୍କର ଲେଖା ଦେବେ, ନିଶ୍ଚିତ ଭାବରେ ମୁଁ ହାଇକମାଣ୍ଡ ପାଖକୁ ପଠାଇବି।
ସାର୍, ଆଉ ଗୋଟେ ଅଭିଯୋଗ, ଶୃଙ୍ଖଳା କମିଟି ସହ ଆଲୋଚନା ନ କରି ପିସିସି ସଭାପତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି ଏଆଇସିସିକୁ। ଆଲୋଚନା ହେଇନଥିଲା ଶୃଙ୍ଖଳା କମିଟିରେ?
ଏଇଟା ପାର୍ଟି ମ୍ୟାଟର ଆଫେୟାର୍ସ, କହିବାଟା ଉଚିତ ହେବନି। ଏବଂ ଯୋଉଟା ଅଛି ଏଲିଗେସନ, ମୁଁ କାହାର ଟିପ୍ପଣୀ ଉପରେ ଦେବାକୁ ଚାହୁଁନାହିଁ। ଯାହା କିଛି ହେଇଛି ପାର୍ଟି ଲେଭେଲରେ ଡିସିପ୍ଲିନ କମିଟିରୁ ଆସିଲା ପରେ ସେ ଲେଟରଟାକୁ ମୁଁ ପଠେଇଥିଲି। ଆଗରୁ କହିଛି, ବାରମ୍ବାର ମୁଁ ଏଇ କଥା, ଏଇଟା ନୂଆ କଥା ତ ନୁହଁ। ଡିସିପ୍ଲିନ କମିଟି ଚେୟାରମ୍ୟାନଙ୍କ ଯେଉଁ ଚିଠି ଆସିଥିଲା, ତାକୁ ମୁଁ ରେକମେଣ୍ଡ କରିକି ପଠେଇଥିଲି ଦିଲ୍ଲୀକୁ। That's all.
ସଦସ୍ୟମାନେ କହୁଛନ୍ତି ଆଲୋଚନା ହେଇନି।
ଯଦି କିଏ କହିବ, ତା ଉପରେ ମୁଁ କ'ଣ କହିପାରିବି? ଯୋଉଟା ସତ୍ୟାସତ୍ୟ ସେଟାକୁ ମୁଁ କହୁଛି ଆପଣମାନଙ୍କ ପାଖରେ।
ସାର୍, ଏଇ ଦୁଇ ନେତାଙ୍କ ଉପରେ ଆକ୍ସନ ପରେ ଜଗତସିଂହପୁର ଆଉ କଟକରେ ଯୋଉଠି କଂଗ୍ରେସର ସ୍ଥିତି ଭଲ ଅଛି, ସେଠି ବିଗିଡ଼ିବନି ସ୍ଥିତି?
କଂଗ୍ରେସର ସ୍ଥିତି ଭଲ ଅଛି, ସବୁବେଳେ ଭଲ ରହିବ। ଆମେ କୌଣସି କଂଗ୍ରେସ ଲୋକକୁ ଛାଡ଼ିବାକୁ ଚାହୁଁନୁ କି କଂଗ୍ରେସକୁ ବିଭ୍ରାଟ କରିବାକୁ କୌଣସି ଲୋକକୁ ଆମେ ପ୍ରଶ୍ରୟ ବି ଦେବୁ ନାହିଁ। କିନ୍ତୁ କଥା ହେଉଛି, କଂଗ୍ରେସ ଆଗକୁ କେମିତି ନବୀନ ପଟ୍ଟନାୟକ ସରକାରକୁ ହଟେଇବ ଏବଂ କଂଗ୍ରେସ କେମିତି ସରକାର ଏଠି ଗଠନ କରିବ, ତାର ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ଯେଉଁ ପାର୍ଟିକୁଲାରଲି ଯେଉଁମାନେ ଆପଣମାନେ ପ୍ରଶ୍ନ କରୁଛନ୍ତି ଦୁଇ ନେତାଙ୍କ କଥା, ତାଙ୍କ ଲେଖା ଆସିଲା ପରେ ହାଇକମାଣ୍ଡ ପାଖକୁ ମୁଁ ବିଚାର କରିବା ପାଇଁ।
ସାର୍, ଆପଣ ସସ୍ପେନ୍ସନ ପରେ ଆପଣ ଆଲୋଚନା କରିଛନ୍ତି କି ଆଉ କିଛି ତାଙ୍କ ସହ
ନାଇଁ, କାହା ସହିତ ମୋର ଦେଖା ହେଇନି, ମୁଁ ନଥିଲି, କାଲି ରାତିରେ ମୁଁ ଫେରିଲି।
କରିବେ କି?
ଯଦି ଆସିଲେ ସେମାନେ, ଯଦି ତାଙ୍କର ଲେଖା ଯଦି ଦେବେ ବୋଲେ ମୁଁ ନିଶ୍ଚିତ ଭାବରେ ହାଇକମାଣ୍ଡ ପାଖକୁ ପଠାଇବି।
ସାର୍, ଆପଣ ନିଜସ୍ୱ ଇଚ୍ଛା ପ୍ରକାଶ କରିବେ ଷ୍ଟାଣ୍ଡିଂ ଏମଏଲଏ?
କାହିଁକି ମୋର ନିଜେ ଇଚ୍ଛା ଅଛି, କିଏ କାହା ଘର କଥା କାହାକୁ କୁହେ ନା ସବୁ କଥା।
ସାର୍,
ମୋର ଘର କଥା ସେଟା ହେଲା।
ସାର୍, ଏବେ ଦଳ ଦୁଇ ଫାଳ ହେଇଗଲା କି?
ସସ୍ପେନ୍ସନ ଉପରେ ଆଲୋଚନା
ସାର୍, ଦଳ ଦୁଇ
ସସ୍ପେନ୍ସନ ପାଇଁ
କରିବେ?
ଫାଳ ହେଇଗଲା କି ଏବେ?
ପ୍ରୋସିଡିଓର ଫଲୋ ହେଇନି।
ସାର୍, ଦଳ ଏବେ ଦୁଇ ଫାଳ ହେଇଗଲା କି?
କ'ଣ?
ଦଳ ଏବେ ଦୁଇ ଫାଳ ହେଇଗଲା କି କଂଗ୍ରେସ?
କାହିଁକି ଦଳ ଦୁଇ ଫାଳ ହେଇଯିବ? It is a question of 147 seats.
କାହିଁକି ନା
How you have raised all these things? ଦଳ କାହିଁକି ଦୁଇ ଭାଗ ହେବ? ଦୁଇ ଭାଗ ହେଲେ କାହାକୁ ମନା ଅଛି କରିବାକୁ?
କାରଣ ବାରମ୍ବାର ପ୍ରେସମିଟ୍ କରାଯାଉଛି।
ଆପଣ 10 ଥର କରୁନାହାନ୍ତି, କିଏ ମନା କରୁଛି?
ସାର୍, ସସ୍ପେନ୍ସନ ପାଇଁ ପ୍ରୋସିଡିଓର ଫଲୋ ହେଇନି, ସେମାନେ ଅଭିଯୋଗ କରୁଛନ୍ତି।
ପ୍ରୋସିଜର ଫଲୋ ହେଇଛି। ଯଦି କିଛି ଅଭିଯୋଗ ଅଛି, ହାଇକମାଣ୍ଡ ପାଖରେ କରିପାରନ୍ତି।
ସାର୍, ଆପଣଙ୍କ ପାଖରେ ଅଭିଯୋଗ କଲେ ସମର୍ଥକ, ଆପଣ କଣ କରିବେ?
ମୋ ପାଖରେ ଅଭିଯୋଗ କଲେ ମୁଁ ହାଇକମାଣ୍ଡ ପାଖକୁ ପଠାଇବି ନିଶ୍ଚିତ ଭାବରେ।
ଆପଣ କଣ ଡାଇରେକ୍ଟ ଆଲୋଚନା କରିବେ କି ଚିରଞ୍ଜୀବ ମୁଖ୍ୟମନ୍ତ୍ରୀ?
ସେମାନେ ଚାହିଁଲେ ନିଶ୍ଚିତ ଭାବରେ ଡାଇରେକ୍ଟ ଆଲୋଚନା କରିବେ।
ଆପଣ ଚେଷ୍ଟା କରିବେ ଏସ୍ଏସ୍ୟୁ ଲେଖିଦେବେ ସସ୍ପେନ୍ସନ ହଟେଇବା ପାଇଁ?
ସେମାନେ ଲେଖା ପାଇଲା ପରେ ମୁଁ ଯାହା କିଛି ପଦକ୍ଷେପ ନେବା କଥା।
ସାର୍, ଦଳରେ ଟାଣୁଆ ନେତା।
Thank you.
Thank you sir.